ମୁଁ ସୋନାଲି welcome କରୁଛି ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ପି ଫୁଡ଼୍ ମେକର୍କୁ। ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ଗୋଟେ ନୂଆ ଡିଫରେଣ୍ଟ ଟାଇପ୍ର ଗୋଟେ ରେସିପି ନେଇ ଆସିଛି, ଯେଉଁଟାକି ମୁଁ ବିରିୟାନୀ ଆପଣମାନଙ୍କ ପାଇଁ ଆଣିଛି। ଆଉ ଏଇଟା ବି ମୁଁ ପୁରାପୁରି ଭେଜ୍ରେ ଆଜି ତିଆରି କରୁଛି, ମାନେ ଭେଜ୍ ବିରିୟାନୀ। ତ ଭେଜ୍ ବିରିୟାନୀ ପାଇଁ ମୁଁ ଏଠି ବହୁତ ସାରା ପରିବା ନେଇଛି। ଏବେ ଶୀତ ଋତୁ ଚାଲିଛି, ଆପଣମାନେ ଜାଣିଥିବେ, ସବୁ ପ୍ରକାର ଭେଜିଟେବୁଲ୍ ଆମକୁ ମାର୍କେଟରେ ଏଇ ଋତୁରେ ବହୁତ ସହଜରେ ମିଳିଯାଏ। ତ ଆପଣମାନଙ୍କର ହିସାବରେ ହିଁ ଭେଜିଟେବୁଲ୍ ନେବେ, ମାନେ ଯାହା ଆପଣଙ୍କୁ ଖାଇବାକୁ ପସନ୍ଦ, ଯେଉଁ ବି ଭେଜିଟେବୁଲ୍ ଆପଣ ଚାହିଁବେ ଏଠି ନେଇପାରିବେ। ମୁଁ ଏଠି ବିନ୍ସ, ଆଳୁ, ଫୁଲକୋବି, ଗାଜର, ବିଟ୍ ଏତିକି ନେଇଛି। ଆଉ ତା ସହିତ ମୁଁ ଅଳ୍ପ ଟିକେ ଧନିଆ ପତ୍ର ନେଇଛି। ଧନିଆ ପତ୍ର ମୁଁ ଏଠି ଲାଷ୍ଟକୁ ପକାଇବି ମ୍ୟାରିନେଟ୍ ପାଇଁ। ତାହେଲେ ଚାଲନ୍ତୁ, ମୁଁ ଏଠି ସବୁ ପରିବାକୁ ଗୋଟେ ଜାଗାକୁ ପ୍ରଥମେ ସବୁ ଗୁଡ଼ାକୁ କାଢ଼ି ନେଇଛି। ଏଟାକୁ ଭଲସେ ମୁଁ ଫାଷ୍ଟ ଧୋଇକି ପୂର୍ବରୁ ହିଁ ରଖିଦେଇଥିଲି। ତାପରେ ମୁଁ ଏଟାକୁ ଗୋଟେ ଜାଗାକୁ କାଢ଼ି ଦେଇଛି। ଏଠି ମୁଁ ସାଇଡ଼୍ରେ ଅଳ୍ପ କିଛି ସୋୟାବିନ୍କୁ ପୂର୍ବରୁ ବଏଲ୍ କରିକି ରଖିଦେଇଥିଲି, ମାନେ ଗରମ ପାଣିରେ ହିଁ ବଏଲ୍ କରିଦେଇଥିଲି ଗ୍ୟାସ୍ରେ। ଆଉ ଏଇଟା ଥଣ୍ଡା ହେଲା ପରେ ହିଁ ହାତରେ ଆପଣମାନେ ଏମିତି ଭଲ ଭାବରେ ଚୁପୁଡ଼ିକି ଏଇ ପରିବା ସହ ହିଁ ପକାଇଦେବେ। ସୋୟାବିନ୍ଟା ଆମକୁ ଖାଇବାକୁ ବହୁତ ଭଲ ଲାଗେ ଆଉ ସମସ୍ତେ ମଧ୍ୟ ସୋୟାବିନ୍ ଭଲ ପାଆନ୍ତି ଖାଇବାକୁ। ଏଠି ମୁଁ ପରିବା ସହ ସୋୟାବିନ୍ ସବୁ ଗୁଡ଼ାକୁ ଚୁପୁଡ଼ିକି ଭଲ ଭାବରେ ପକାଇ ଦେଉଛି। ସୋୟାବିନ୍ଟା ମୁଁ ଏଠି ଅପସନାଲ୍ ରଖିଛି, ଆପଣମାନେ ଚାହିଁଲେ ଏଟାକୁ ସ୍କିପ୍ ମଧ୍ୟ କରିପାରିବେ। ମୁଁ ଭାବିଲି କି ଯେହେତୁ ମୁଁ ଏଇଟା ଭେଜ୍ ବିରିୟାନୀ ବନାଉଛି, ତାହେଲେ ଭେଜ୍ ବିରିୟାନୀରେ ଏଠି ଅଳ୍ପ ଟିକେ ସୋୟାବିନ୍ ପକାଇଲେ ଆମକୁ ଟିକେ ଲାଗିବ କ'ଣ କି ଚିକେନ୍ ଫ୍ଲେଭର୍ ଭଳିଆ ଲାଗିବ। ମାନେ ସୋୟାବିନ୍ ଆପଣମାନେ ଜାଣିଥିବେ, ସେଇଟାକୁ କେତେକ ଲୋକ ମାଂସ ବଡ଼ି ବି କୁହନ୍ତି, ମାନେ ଚିକେନ୍ ଖାଇଲା ଭଳିଆ ତାଙ୍କୁ ଲାଗେ। ତ ସେଥିପାଇଁ ମୁଁ ଏଠି ପକାଇଲି, ଆମକୁ ବିରିୟାନୀରେ ସେଇଟା ଗୋଟେ ଭଲ ଫ୍ଲେଭର୍ ଦେବ, ମାନେ ଚିକେନ୍ ବିରିୟାନୀ ଟାଇପ୍ର ହିଁ ଖାଇଲା ଭଳିଆ ଆମକୁ ଲାଗିବ। ସେଥିପାଇଁ ମୁଁ ଏଠି ସୋୟାବିନ୍ ନେଇଛି। ଆପଣମାନେ ଚାହିଁଲେ ନେଇପାରିବେ, ନାହିଁ ତ ନ ନେଲେ ବି ଚଳିବ। ହଁ, ଏଠି ଦେଖନ୍ତୁ, ମୁଁ ଏଠି ମ୍ୟାରିନେଟ୍ କରିଦେଉଛି। ମ୍ୟାରିନେଟ୍ରେ ମୁଁ ଏଠି ଗୋଟେ ପ୍ୟାକେଟ୍ ଦହିକୁ ଆଡ଼୍ କରିଦେଇଛି ପୁରା। ତାପରେ ଏଠି ଅଦା ରସୁଣର ପେଷ୍ଟକୁ ମୁଁ ଏଠି ଆଡ଼୍ କରିଦେଇଛି। ଏବେ ସବୁ ମସଲା ଗୁଣ୍ଡ ପକାଇବା। ମୁଁ ଏଠି ଗରମ ମସଲା ପକାଇ ଦେଉଛି। ଆଉ ଯେହେତୁ ଆମେ ଏଇଟା ବିରିୟାନୀ ବନାଉଛେ, ବିରିୟାନୀ ମସଲା ଆପଣମାନେ ମଷ୍ଟ ପକାଇବେ। ମୁଁ ଏଠି ଏଭରେଷ୍ଟର ବିରିୟାନୀ ମସଲାକୁ ଏଠି ପକାଇ ଦେଉଛି। ତାପରେ ମୁଁ ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କାଟିକି ରଖିଥିଲି ଯେଉଁ ଧନିଆ ପତ୍ର, ସେଟାକୁ ପକାଇ ଦେଉଛି। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇକି ଏଟାକୁ ମୁଁ ହାତରେ ଭଲ ଭାବରେ ଗୋଳେଇ ଦେବି। ଏଠି ପାଣି ଜମା ବି ଆପଣମାନେ ପକାଇବେନି। ଆମେ ଯେହେତୁ ଭେଜିଟେବୁଲ୍ ସବୁ ପକାଇଛେ, ସେଇଥିରୁ ଆମର ପାଣି ବାହାରିବ। ଆଉ ତାପରେ ଦହି ବି ଆମେ ପକାଇଛେ, ତ ସେଥିପାଇଁ ପାଣି ପକାଇବେନି। ପାଣି ପକାଇଲେ ଏଇଟା ପାଣିଆ ହେଇଯିବ। ଏଇଟା ଟିକେ ବହଳିଆ ହେଇକି, ମାନେ ଆମର ପରିବା ସହିତ ଯେମିତି ଆମର ଦହିଟା ପୁରା ଭଲ ଭାବରେ ଦେହକୁ ଲାଗିବ, ସେମିତି ହିଁ ରହିବ। ପାଣିଆ ହେଇଗଲେ ଜମା ଭଲ ଲାଗିବନି। ଆମେ ଏଇଟା ମ୍ୟାରିନେଟ୍ କରିକି ଗୋଳେଇକି ରଖୁଛେ ନା, ତ ଏମିତି ବହଳିଆ ବହଳିଆ କରିକି ଆମେ ଏଟାକୁ ଗୋଳେଇବା, ପାଣି ଜମା ପକାଇବାନି ଏଟାକୁ। ତାପରେ ମୁଁ କଭର୍ ଅପ୍ କରିକି ରଖିଦେବି ଗୋଟେ ସାଇଡ଼୍ରେ। ତାପରେ ଆମେ ବିରିୟାନୀ ବନେଇବା, ମାନେ ତା'ର ବିରିୟାନୀ ଚାଉଳକୁ ଆମେ ଭାତ ବନେଇବା ଏଠି। ଏଠି ମୁଁ ବିରିୟାନୀ ଚାଉଳକୁ ବନେଇବା ପାଇଁ ଗୋଟେ ଏମିତି ଡେକ୍ଚି ନେଇଯାଇଛି, ବଡ଼ ଡେକ୍ଚି, ଆଉ ସେଥିରେ ପାଣିକୁ ଗରମ କରିବା ପାଇଁ ଛାଡ଼ି ଦେଇଛି। ଆଉ ଏଠି ମୁଁ ଗୋଟା ମସଲା ସବୁ ନେଇଛି। ଦେଖନ୍ତୁ, ଆମର ମାର୍କେଟରେ ଇଜିଲି ଆମକୁ ମିଳିଯିବ ବିରିୟାନୀର ଗୋଟା ମସଲା, ଆପଣମାନେ କହିଦେବେ। ସେ ସବୁକୁ ମୁଁ ଏଠି ପାଣିରେ ପକାଇ ଦେଉଛି। ତାପରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି, ମାନେ ଅଳ୍ପ ଟିକେ ହିଁ ଆପଣମାନେ ଲୁଣ ପକାଇବେ। ଆଉ ଏଠି ମୁଁ ଜିରା ଅଳ୍ପ ଟିକେ ପକାଉଛି। ମୋର ମସଲାରେ ଏଠି ଗୋଟା ଜିରା ଦେଇନଥିଲେ, ତ ମୁଁ ପଛରେ ଏଠି ମୁଁ ଜିରାକୁ ଏଠି ଅଳ୍ପ ଟିକେ ଆଡ଼୍ କରୁଛି। ଦେନ୍ ଏଠି ମୁଁ ଅଳ୍ପ, ମାନେ ଗୋଟେ ଫାଳ ଲେମ୍ବୁକୁ ମୁଁ ଏଠି ଚିପୁଡ଼ି ଦେଉଛି। ଆପଣମାନେ ମନେ ରଖନ୍ତୁ, ଯେତେବେଳେ ଆପଣମାନେ ବିରିୟାନୀ ଚାଉଳକୁ ବନାଉଛନ୍ତି, ଏମିତି ଲେମ୍ବୁ ଫାଳେ ଚିପୁଡ଼ି ଦେବେ ଆଉ ଗୋଟେ ସ୍ପୁନ୍ ପାଖାପାଖି ଅଏଲ୍ ପକାଇଦେବେ। ପକାଇଲା ଫଳରେ ଆମର କ'ଣ ହେବ ନା, ଆମର ରାଇସ୍ ଗୁଡ଼ାକ ପୁରା ଗୋଟା ଗୋଟା, ମାନେ ପୁରା ଛାଡ଼ି ଛାଡ଼ି ପୁରା ଭାତଟା ହେବ। ତ ଲାଗିକି ଯେମିତି ବେଳେବେଳେ ଭାତଟା କ'ଣ ହୁଏ ନା,
ମାନେ ଚିପକି ଯାଏ, ମାନେ ପୁରାପୁରି ଲାଗିଯାଏ। ସେମିତି ଜମା ହେବନି। ସେଇଟା ପୁରା ଖିଲା ଖିଲା ଭାତ ହେବ, ମାନେ ପୁରା ଗୋଟା ଗୋଟା ଆପଣଙ୍କର ବିରିୟାନୀ ଚାଉଳଟା ପୁରା ଗୋଟା ଗୋଟା ହିଁ ବାହାରିବ। ଏଇଠି ଦେଖନ୍ତୁ, ମୁଁ ଏଠି ଗୋଟେ ଗିନା ମୁଁ ବିରିୟାନୀ ଚାଉଳ ନେଇଛି ଆଉ ଅଳ୍ପ ଟିକେ ହାତରେ ଏମିତି ଆଉ 2 ମୁଠା ପକାଇଦେଲି। ମୋତେ ଟିକେ କମ୍ ବେଶୀ ଲାଗିଲା, ତ ମୁଁ ଏଠି ହିସାବ ଆକ୍ଚୁଆଲି ମୁଁ ରଖିନି। ମୁଁ ସେଥିପାଇଁ ଗୋଟେ ଗିନା ପାଖାପାଖି ଆଉ ଅଳ୍ପ ଗୋଟେ ମୁଠା ହିଁ ଚାଉଳ ଏଠି ପକାଇଛି। ଏଇ ଚାଉଳଟାକୁ ମୁଁ ଏଠି ପାଣିରେ ଭଲ ଭାବରେ ଧୋଇ ଦେଉଛି। ଧୋଇକି ମୁଁ ଏଠି ସେଠି ପକାଇଦେବି, ମାନେ ଯେତେବେଳେ ଆମର ପାଣି ପୁରା ଫୁଟି ଫୁଟି ଆସିବ, ପୁରା ଗରମ ହେଇ ଆସିବ, ସେତେବେଳେ ହିଁ ମୁଁ ଏଠି ପକାଇବି। ଏବେ ଦେଖନ୍ତୁ, ଆମର ପାଣି ପୁରା ଗରମ ହେଇ ଆସିଲାଣି। ଆଉ ଏଠି ଯେତେ ସବୁ ଆମର ଗୋଟା ମସଲା ସବୁ ଅଛି ନା, ସେ ସବୁ ଗୋଟା ମସଲାକୁ ମୁଁ କାଢ଼ି ଦେଉଛି। ଆପଣମାନେ କାଢ଼ିଦେବେ, କାହିଁକି ନା ଆମର ଯେତେବେଳେ ଆମେ ଭାତକୁ ଯେତେବେଳେ ଆମେ ବନେଇବା, ମାନେ ବିରିୟାନୀ ବନେଇବା, ସେ ଟାଇମ୍ରେ ଆମର ମସଲା ଗୁଡ଼ାକ ଯେତେବେଳେ ପାଟିକି ଆସିଥାଏ, ଆମକୁ ଟିକେ ଖାଇଲା ବେଳେ ଟିକେ ଅଜୀବ ଲାଗିଥାଏ। ସେଥିପାଇଁ ମୁଁ ଏଠି ମସଲା ସବୁକୁ, ଆପଣମାନେ ମନେ ରଖନ୍ତୁ, ଯେତେବେଳେ ବିରିୟାନୀ ଚାଉଳକୁ ଆପଣମାନେ ଫାଷ୍ଟ ଏମିତି ଡେକ୍ଚିରେ ଭାତଟା ଫାଷ୍ଟ ବନେଇକି ତାପରେ ବନାଉଛନ୍ତି, ମାନେ ବିନା ପ୍ରେସରରେ ଆପଣ ଯଦି କରୁଛନ୍ତି ବିରିୟାନୀ, ତାହେଲେ ଏମିତି ଯେତେବେଳେ ଭାତଟାକୁ ଫୁଟଉଛନ୍ତି, ପାଣିରେ ପ୍ରଥମେ ଏମିତି ଗୋଟା ମସଲା ସବୁ ପକେଇକି ତାପରେ ଚାଉଳ ପକେଇବେ। ଦେଖିବେ ନା, ତାର ଭାତର ଗୋଟେ ସ୍ମେଲ୍ ଆସିବ, ଗୋଟେ ବହୁତ ହି ବଢ଼ିଆ ସ୍ମେଲ୍ ଆସିବ। ତ ଯେତେବେଳେ ବନାଉଛନ୍ତି, ଏମିତି ହିଁ ବନାନ୍ତୁ। ଏବେ ଦେଖନ୍ତୁ, ମୁଁ ଏଠି ଗୋଟା ମସଲା ସବୁ ପାଣିରୁ କାଢ଼ି ସାରିଲା ପରେ ମୁଁ ଏଠି ଚାଉଳକୁ ପକାଇ ଦେଉଛି। ଆଉ ଚାଉଳକୁ ବେଶୀ ବି ଫୁଟେଇବେନି, ମାନେ ପୁରା ସିଝେଇବେନି। ସେ ପାଖାପାଖି 80% ପାଖାପାଖି ସିଝେଇବେ, ଆଉ 20% ଯେମିତି ନ ହେଇଥିବ, ମାନେ ଯେମିତି ଖଣ୍ଡ ଖଣ୍ଡ ହେଇଯାଉଥିବ, ହାତରେ ଆପଣ ଏମିତି ଚିପିଲେ ଯେମିତି ସେ ଖଣ୍ଡ ହେଇଯାଉଥିବ, ବେଶୀ ନରମ କରିବେନି, ବାସ୍ ଏତିକି ହିଁ। ଚାଉଳକୁ ମୁଁ ଏବେ ପକାଇ ସାରିଲିଣି। ଏବେ ଚାଲନ୍ତୁ, ଏଟାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଆପଣମାନେ କେମିତି ଚେକ୍ କରିବେ ଯେ ଭାତଟା ଆମର ହେଲାଣି କି ନାହିଁ। ଏମିତି ଗୋଟେ ଭାତ ନେବେ ଆଉ ମୁଁ ଏମିତି ଖଣ୍ଡ କରୁଛି, ମଝିରୁ ଇଜିଲି ଖଣ୍ଡ ହେଇଯାଉଛି ପୁରା। ଦେଖନ୍ତୁ, ଗୋଟା ଗୋଟା ବି ଆମର ଚାଉଳ ଅଛି। ଆମର ଏବେ ରାଇସ୍ ପୁରା ହେଇଗଲାଣି। ବେଶୀ ଆଉ ସିଝେଇବେନି, ନହେଲେ ପୁରା ନରମିଯିବ, ମାନେ ହାତରେ ଚିପିଲେ ସେ ପୁରାପୁରି ଚିପି ହେଇଯିବ। ସେମିତି ଜମା କରିବେନି। ବାସ୍, ଆମର ଏତିକିରେ ଆମର କ୍ୱାଣ୍ଟିଟି ଠିକ୍ ଅଛି। ଏବେ ମୁଁ ସବୁ ଭାତକୁ ଛାଣିକି ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଏଠି ମୁଁ ସବୁ ଭାତକୁ ଭଲ ଭାବରେ ଛାଣିକି ଏଠି ଗୋଟେ ପ୍ଲେଟ୍କୁ କାଢ଼ି ଦେଇଛି। ଆଉ ଏଇଟାକୁ ଆପଣମାନେ ଖୋଲା ହିଁ ରଖିବେ, ଜମା କଭର୍ ଅପ୍ କରିବେନି। ଏବେ ଏଠି ମୁଁ ସେମ୍ ଡେକ୍ଚିରେ ମୁଁ ସବୁଯାକ ପିଆଜକୁ ଭଲ ଭାବରେ ଫ୍ରାଏ କରୁଛି। ଆମେ ଯେତେବେଳେ ଲେୟାରିଂ କରିଥାଉ ଆମର ବିରିୟାନୀକୁ, ସେତେବେଳେ ଆମେ ପୁରା ଫ୍ରାଏ କରିଥିବା ପିଆଜକୁ ଉପରେ ପକାଇଥାଉ ନା, ସେଇଟାକୁ ମୁଁ ଆଗ ପ୍ରଥମେ ପିଆଜକୁ ଫ୍ରାଏ କରି ନେଉଛି। ବେଶୀ ବି ଫ୍ରାଏ କରିବେନି ଏଇଟାକୁ। ଯଦି ଆପଣମାନେ ପୁରାପୁରି ରେଡ଼୍ କଲା ପର୍ଯ୍ୟନ୍ତ ଫ୍ରାଏ କରିବେ, ସେ ପିଆଜ ଆମେ ଯେତେବେଳେ କାଢ଼ିବା, ସେଇ ଟାଇମ୍ରେ ସେଇଟା ପୁରା ପୋଡ଼ା ପୋଡ଼ା ଲାଗିବ। ମାନେ ପୁରା ଡିପ୍ ଫ୍ରାଏ କରିବେନି, ଜଷ୍ଟ ନର୍ମାଲ୍ ଟିକେ ଫ୍ରାଏ କରିବେ। ଡିପ୍ ଫ୍ରାଏ କଲେ ଆମକୁ ଏଇଟା ପୁରା ପିତା ପିତା ଲାଗିବ ପିଆଜଟା, ଆଉ ଜମା ପୋଡ଼ା ଜଳା ଭଳିଆ ଲାଗିବ। ମୋର ଏଇଠି ପିଆଜ ଫ୍ରାଏ କରିସାରିଲିଣି, ଏତିକିରେ ବାସ୍ ରଖିବେ। ମୁଁ ଏଇଟାକୁ ପ୍ଲେଟ୍କୁ କାଢ଼ି ଦେଉଛି। ସବୁଯାକ ଯେତେ ପିଆଜ ମୁଁ ଏଠି ଫ୍ରାଏ କରିଛି, ସେ ସବୁକୁ ମୁଁ ପ୍ଲେଟ୍କୁ କାଢ଼ି ଦେଉଛି। ଏଇଟାକୁ ଆମେ ଅଲଗା ରଖିଦେବା। ଆମେ ଯେତେବେଳେ ବିରିୟାନୀର ଲେୟାରିଂ କରିବା, ସେତେବେଳେ ମୁଁ ଏଇଟା ଗାର୍ନିସିଂ କରିବି ଉପରେ। ଆଉ ଏବେ ସେମ୍ ଡେକ୍ଚିରେ ଯେତିକି ମୋର ତେଲ ଅଛି, ମୁଁ ସେଇ ତେଲରେ ହିଁ ଏବେ ଚାଲନ୍ତୁ ଆମେ ବିରିୟାନୀ ବନେଇବା। ଏଠି ମୁଁ ସେଇ ସେମ୍ ତେଲରେ ହିଁ ବିରିୟାନୀ ବନେଇବି। ଆମର ଏଠି ତ ତେଲ ଅଲରେଡ଼ି ଗରମ ଅଛି। ଏବେ ଆମେ କ'ଣ କରିବା ନା, ଆମ ବିରିୟାନୀର ଯେତେ ଗୋଟା ମସଲା ଅଛି, ଆମେ ସେଇ ତେଲରେ ଫାଷ୍ଟ ବିରିୟାନୀର ଗୋଟା ମସଲା ସବୁ ପକାଇ ନେବା। ଗୋଟା ମସଲା ସବୁ ଭାଜି ସାରିଲା ପରେ ମୁଁ ଏଠି କଟା ପିଆଜକୁ ପକାଇ ନେଉଛି ଆଉ ତେଲରେ ଏସବୁକୁ ଭଲ ଭାବରେ ଆଉଥରେ ଫ୍ରାଏ କରି ନେଉଛି। ତାପରେ ଏଠି ମୁଁ ବିରିୟାନୀରେ ପକାଇବା ପାଇଁ କାଜୁ କିସମିସ୍ ଅଳ୍ପ ନେଇଛି, ସେଇଟାକୁ ମୁଁ ଏବେ ଏଇଠି ପକାଇ ଦେଉଛି। ଏବେ।
ଏବେ ଚାଲନ୍ତୁ ଆମେ ସବୁ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ ସବୁ ପରିବା, ସେ ସବୁକୁ ଏବେ ତେଲରେ ପକାଇଦେବା। ମୁଁ ଏଠି ଅଳ୍ପ ଟିକେ ଫୁଡ଼୍ କଲର୍ ଆଡ଼୍ କରିଥିଲି, ମୋତେ ଟିକେ କଲର୍ରେ ଟିକେ କମ୍ ଲାଗିଲା, ସେଥିପାଇଁ ମୁଁ ପଛରେ ଏଟାକୁ ଆଡ଼୍ କରିଥିଲି। ଆପଣମାନେ ଚାହିଁଲେ ଫୁଡ଼୍ କଲର୍ ବି ସ୍କିପ୍ କରିପାରିବେ। ଏବେ ତେଲରେ ମୁଁ ଏସବୁକୁ ପକାଇ ନେଉଛି। ଏଇଠି ଆପଣମାନେ ଚାହିଁଲେ ପନିର ବି ଆଡ଼୍ କରିପାରିବେ। ମୁଁ ପ୍ରଥମରୁ ଆପଣମାନଙ୍କୁ କହିବାକୁ ଭୁଲି ଯାଇଥିଲି ପନିର। କିନ୍ତୁ ଆପଣମାନେ କ'ଣ କରିବେ ନା, ଫାଷ୍ଟ ତାକୁ ତେଲରେ ଫ୍ରାଏ କରିଦେବେ, ମାନେ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କା ଗୁଣ୍ଡ ଟିକେ ଗୋଳେଇକି ତେଲରେ ତାକୁ ଭଲ ଭାବରେ ଟିକେ ପ୍ୟାନ୍ରେ ଫ୍ରାଏ କରିଦେବେ। ତାପରେ ମସଲା ସହିତ, ଏଇ ପରିବା ସହିତ ତାକୁ ଗୋଳେଇକି ଏଠି ପକାଇଦେବେ। ଏଇ ମସଲା ସବୁକୁ ଆମେ ଭଲ ଭାବରେ କଷି ନେବା, ବେଶୀ ତାକୁ ସିଝେଇବେନି, ନାଇଁ ତ ଆମର ବିରିୟାନୀରେ ଏସବୁ ଜିନିଷ ଗୁଡ଼ା ମିକ୍ସ ହେଇଯିବ, ମାନେ ଆମକୁ ଭେଜିଟେବୁଲ୍ସର କିଛି ବି ମାନେ ଲାଗିବନି ଆମକୁ ବିରିୟାନୀରେ। ଯେମିତି ହିଁ ମାନେ ଜଣାପଡ଼ିବ ଆମର ଭେଜିଟେବୁଲ୍ସ ସବୁ, ସେତିକିରେ ରଖିବେ। ଏଠି ଆମର ପରିବା ସବୁ ଭଲ ଭାବରେ ସିଝି ଆସିଲାଣି, ଆପଣମାନେ ଦେଖିପାରୁଥିବେ। ବେଶୀ ସିଝେଇବେନି, ମୁଁ ଯେମିତି କହିଲି। ତାପରେ ମୁଁ ଏଠି କ'ଣ କରିବି, ଏଇ ମସଲାରୁ ମୁଁ ଅଳ୍ପ କିଛି କାଢ଼ି ନେବି, ମାନେ ଅଧା ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଆମେ ଲେୟାରିଂ କରିବା ନା, ବିରିୟାନୀରେ ଆମେ ଲେୟାରିଂ କରିବା, ତ ସେଥିପାଇଁ ମୁଁ ଅଧା ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି ଆଉ ଅଧା ଆମର ଡେକ୍ଚିରେ ଅଛି। ଏବେ ଚାଲନ୍ତୁ ଆମେ ବିରିୟାନୀର ଲେୟାରିଂ କରିବା। ଆପଣମାନେ ଦେଖନ୍ତୁ, ମୁଁ ଏଠି ଅଧା କାଢ଼ି ନେଇଛି ମସଲା ଆଉ ଅଧା ଆମର ଡେକ୍ଚିରେ ଅଛି। ମୁଁ ଏଠି ଭାତକୁ ୟା ଉପରେ ଭଲ ଭାବରେ ପକାଇ ଦେଉଛି, ମାନେ ମସଲା ଉପରେ ଫାଷ୍ଟ ଗୋଟେ ଲେୟାରିଂ ମୁଁ ଏଠି କରୁଛି। ଭାତକୁ ଭଲ ଭାବରେ ଚାରିଆଡ଼େ ଖେଳେଇ ଦେଉଛି ମୁଁ। ତାପରେ ମୁଁ ଏଠି ଆମର ବିରିୟାନୀର ଭାତ ଉପରେ ଆଗରୁ ଯେଉଁ ଫ୍ରାଏ କରିକି ରଖିଥିଲି ପିଆଜ, ସେଇଟାକୁ ତା ଉପରେ ଏମିତି ପକାଇ ଦେଉଛି। ତାପରେ ଅଳ୍ପ କିଛି ଧନିଆ ପତ୍ର ଚପ୍ କରି ରଖିଥିଲି ଆଉ କଞ୍ଚା ଲଙ୍କା। କଞ୍ଚା ଲଙ୍କା ମୁଁ ବେଶୀ ପକାଉନି, ବାସ୍ ଗୋଟେ ପିସ୍ ହିଁ ତାକୁ କାଟିକି ନେଇଥିଲି। ଆଉ ସ୍ୱାଦ ଅନୁସାରେ ଲୁଣ। ଆପଣମାନେ ମନେ ରଖନ୍ତୁ, ଲୁଣଟା ଯେମିତି ହେଲେ ପକାଇବେ ଲେୟାରିଂ ବେଳେ, ନହେଲେ ଟେଷ୍ଟଟା ଆମର ବାଲାନ୍ସ ଲାଗିବନି। ଯେମିତି ହେଲେ ଲୁଣ ଟିକେ ଅଳ୍ପ ଟିକେ ଛିଞ୍ଚି ଦେବେ। ଆଉ ତାପରେ ମୁଁ ଏଠି ଗୋଲାପ ଜଳ ଅଳ୍ପ ଟିକେ ପକାଉଛି। ଏବେ ମୋର ଗୋଟେ ଲେୟାରିଂ ହେଇଗଲା। ଏବେ ନେକ୍ସଟ ମୁଁ ୟା ଉପରେ ଆମର ବାକି ରଖିଥିବା ଯେଉଁ ମସଲା ଆମର ରଖିଥିଲି, ସେ ସବୁକୁ ପକାଇ ନେଉଛି। ଏଇଟାକୁ ଭାତ ଉପରେ ଭଲ ଭାବରେ ଏମିତି ଖେଳେଇ ନେଉଛି। ତାପରେ ମୁଁ ରାଇସ୍ ପକାଇବି। ସେଇ ସେମ୍ ପ୍ରୋସେସ୍ରେ ହିଁ ଆମେ ପକାଇବା। ଏମିତି ଭାତ ମୁଁ ଭଲ ଭାବରେ ଆଉ ଟିକେ ଉପରେ ପକାଇ ଦେଉଛି। ତାପରେ ମୁଁ ଏଠି ଫ୍ରାଏ କରିଥିବା ପିଆଜକୁ ଉପରେ ପକାଇ ନେଉଛି ଆଉ ଧନିଆ ପତ୍ର, କଞ୍ଚା ଲଙ୍କା, ତାପରେ ଗୋଲାପ ଜଳ ଅଳ୍ପ, ଆଉ ଉପରେ ଆମେ ପୁରା ଉପରେ ମୁଁ ଏଠି ଅଳ୍ପ ଟିକେ ଲୁଣ ଆଉ ବିରିୟାନୀ ମସଲା ଅଳ୍ପ ଟିକେ ଆଉ ଗରମ ମସଲା ଏତିକି ପକାଇ ନେଉଛି। ମୁଁ ଏଠି 2ଟା ଲେୟାରିଂ କରିଛି, ଆପଣମାନେ ଚାହିଁଲେ ଆଉ ବି ଲେୟାରିଂ କରିପାରିବେ। ମୋର ଏଠି ଡେକ୍ଚିଟା ସେତିକି ବଡ଼ ନାହିଁ, ସେଇ ହିସାବରେ ମୁଁ ଏଠି 2ଟା ଲେୟାରିଂ କରିଛି।
ଏବେ ଆମେ ସବୁ ଜିନିଷ ରେଡ଼ି କରିସାରିଲେଣି। ଏବେ ଆମେ ବିରିୟାନୀକୁ ଷ୍ଟିମ୍ କରିବା। ଆମେ ଯେହେତୁ ଏଇଟା ଡେକ୍ଚିରେ ଆମେ ବନାଉଛେ, ଆମକୁ ଟିକେ କଷ୍ଟ ହେବ ଆଉ ଟାଇମ୍ ଟେକିଂ ବି ଲାଗିବ, କିନ୍ତୁ ମନେ ରଖନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଉ ପ୍ରେସରରେ କଲେ ଆମେ ବହୁତ ଇଜିରେ, ବହୁତ ସହଜରେ ଆମେ ଜଲ୍ଦି ହିଁ ବିରିୟାନୀ ବନେଇ ଦେଉ, କିନ୍ତୁ ଡେକ୍ଚିରେ ଆମକୁ ଟିକେ ଟାଇମ୍ ଲାଗେ। ଆପଣମାନେ ଡେକ୍ଚିରେ ବନାନ୍ତୁ, ଏହାର ଟେଷ୍ଟ ପୁରା ଅଲଗା, ପୁରା ଡିଫରେଣ୍ଟ ହିଁ ଲାଗିବ। ଆଉ ଏଇଟାକୁ ଭଲ ଭାବରେ ଆମେ ଉପରେ କଭର୍ ଅପ୍ କରିଦେବା ଏବେ, ଯେମିତିକି ବାମ୍ଫ ନ ଆସିବ। ଆଉ ଷ୍ଟିମ୍ କରିବା ପାଇଁ ଡାଇରେକ୍ଟ ଜମା ଗ୍ୟାସ୍ରେ ବସେଇବେନି, ନାଇଁ ତ ତଳ ପଟୁ ପୋଡ଼ିଯିବ। ଏମିତି ଗୋଟେ ପ୍ୟାନ୍ ଉପରେ ହିଁ ଡେକ୍ଚିକୁ ବସେଇବେ। ପୁରାପୁରି ଲୋ ଫ୍ଲେମ୍ରେ ୟାକୁ ଅଧଘଣ୍ଟା ବସେଇବେ, ତାପରେ କଭର୍ ଖୋଲିବେ। ମୋର ଏବେ ପୁରା ଟାଇମ୍ ଅଧଘଣ୍ଟା ପୁରା କମ୍ପ୍ଲିଟ୍ ହେଇଯାଇଛି। ମୁଁ ଏବେ ଏଟାକୁ କଭର୍ ଖୋଲି ଦେଉଛି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆଉ ବିରିୟାନୀ ଗୁଡ଼ାକ, ଆମର ଭାତ କେତେ ବହୁତ ଗୋଟା ଗୋଟା ହେଇଛି, ଜମା ବି ପୋଡ଼ିନି ବି ତଳ ପଟୁ, ଆଉ ପୁରା ବାମ୍ଫ ବାହାରୁଛି, କେତେ ସୁନ୍ଦର ବି ଦେଖାଯାଉଛି। ଆପଣମାନେ ଦେଖନ୍ତୁ, ପୁରାପୁରି ମାର୍କେଟରେ ଯେମିତି ଆମର ବିରିୟାନୀ ମିଳୁଛି, ସେମିତି ହିଁ ଆପଣମାନେ ବନାନ୍ତୁ। ଦେଖି ଏଇଟା ଆମର ଏବେ ବହୁତ ଗରମ ଅଛି। ଆପଣମାନେ ଦେଖିପାରୁଥିବେ କେତେ ଜୋରେ ବାମ୍ଫ ବାହାରୁଛି। ମୁଁ ଏଇଟାକୁ ଟିକେ ମିକ୍ସ କରିଦେଉଥିଲି ଭଲ ଭାବରେ। ଆଉ ଯେହେତୁ ଆମର ଲେୟାରିଂ ଆମେ କରିଥିଲେ, ମସଲା ଆଉ ଭାତ ପୁରା ଲେୟାରିଂରେ ଅଛି, ମୁଁ ସେଥିପାଇଁ ତାକୁ ଭଲ ଭାବରେ ଟିକେ ମିକ୍ସ କରିଦେଉଥିଲି। ଏବେ ଦେଖନ୍ତୁ, ଆମର ପୁରା ଭେଜ୍ ବିରିୟାନୀ ପୁରା ପ୍ରସ୍ତୁତ ହେଇଯାଇଛି। କେତେ ସୁନ୍ଦର ବି ଦେଖାଯାଉଛି। ଆପଣମାନେ ବିଶ୍ୱାସ କରିବେନି, ଖାଇଲେ ବି ଏତେ ଟେଷ୍ଟି ଲାଗିବ ଏଇଟା। ପୁରାପୁରି ମାର୍କେଟରେ ତିଆରି ହେଲା ଭଳି ଏକଦମ ଭେଜ୍ ବିରିୟାନୀ ଆମର ପୁରା ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଏମିତି ହିଁ ଘରେ ଆଉ ଡେକ୍ଚିରେ ହିଁ ମୋ ଭଳି ଏମିତି ଷ୍ଟିମ୍ କରିକି ଥରେ ବନାନ୍ତୁ ଆଉ ଖାଇକି ମୋତେ ଯେମିତି ହେଲେ ଜଣାନ୍ତୁ। ଯଦି ଆଜିର ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିନ୍ତ ଥରେ ଲାଇକ୍ କରନ୍ତୁ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ମୋତେ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ଆଗକୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ନିହାତି ନେଇ ଆସିବି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।